ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କୁ ମୋର ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଛୋଟ ପିଲାଙ୍କର ଯେଉଁ ଖେଳନାର ଗାଡ଼ିର କିଛି ରିଭ୍ୟୁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ଇଏ ଆପଣଙ୍କ ସାମ୍ନାରେ ଯେଉଁ ଗାଡ଼ିଟି ଥୁଆ ହେଇଛି, ଇଏ ହେଉଛି ଏକ ଛୋଟ ପିଲାଙ୍କର ଗୋଟେ ଆର୍ଟିଫିସିଆଲ୍ ଗାଡ଼ି। ଆପଣ ଦେଖିପାରୁଥିବେ, ଆଜିକାଲି ସିଷ୍ଟମ୍ ଏମିତି ହେଲାଣି ଯେ ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ଛୁଆଙ୍କର ଖେଳନା ବାହାରୁଛି, କିନ୍ତୁ ତା ଭିତରେ ଯିଏ ଭଲ କ୍ୱାଲିଟି ଦେଉଛି, ଭଲ ପ୍ରାଇସ୍ ଦେଉଛି, ତା ଖେଳନା ହିଁ ଚାଲୁଛି। କିନ୍ତୁ ଆମେ ସବୁ କମ୍ପାନୀ ଉପରେ ଆମର ଏତେ ଧାରଣା ନଥାଏ, ତେଣୁକରି ଆମେ ଗୋଟେ ଗୋଟେ ଜାଗାରେ ବି ଠକାମିରେ ପଡ଼ୁ। ତ ସେ ଜିନିଷ ଆମେ ନ ପଡ଼ିବା ଆଗରୁ ଆମେ କ'ଣ କ'ଣ ଉପରେ ଆମେ ଧ୍ୟାନ ଦେବା ଦରକାର, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଛୋଟ ପିଲାମାନେ କୌଣସି ଖେଳନା ପାଇଁ ଆପଣଙ୍କ ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇଥିବେ, ତ ସେଠି ଯଦି କୌଣସି ପ୍ରକାର ଖେଳନା ଯଦି ତାଙ୍କ ଆଖି ଆଗରେ ପଡ଼ିଯାଏ, ତ ସେମାନେ ଜିଦି ଧରନ୍ତି ସେ ଜିନିଷଟି କିଣିବା ପାଇଁ। ତେଣୁକରି ଆମର କର୍ତ୍ତବ୍ୟ ହେଉଛି, ଯେତେବେଳେ ଆମେ କିଣିବା ସେତେବେଳେ କ'ଣ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କେଉଁ କମ୍ପାନୀର ଗାଡ଼ି ଏବଂ ତା'ର କ୍ୱାଲିଟି କ'ଣ ଏବଂ ତା'ର ଯେଉଁ ଫିନିସିଂ ଜିନିଷ ସେ କେତେ ଭଲ ଅଛି, ସେ ଜିନିଷ ଆମେ ନିହାତି ଦେଖିବା ଆବଶ୍ୟକ। ତ ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ ଥିଲେ ଆମେ ସେ ଜିନିଷଟି ଆମେ କିଣିବା। ତ ଦେଖନ୍ତୁ, ପ୍ରଥମେ ହେଲା ଆପଣ ଯେଉଁ କମ୍ପାନୀ ହେଉ ନା ନାହିଁ, ଆପଣ ଏଇ ଜିନିଷଟି ଥିବା ନିହାତି ଆବଶ୍ୟକ। ପ୍ରଥମେ ହେଲା ISI, ଆଉ ଏଠି ଲେଖା ହେଇଥିବ ପ୍ଲିଜ୍ ରିସାଇକେଲ୍, ଏଇ ଚିହ୍ନଟି ରହିବା ଦରକାର, ଆଉ ତଳେ ମେଡ଼୍ ଇନ୍ ଇଣ୍ଡିଆ ରହିବା ଦରକାର। ଯଦି ଆମେ ଏତିକି କନଫର୍ମ ହେଇଗଲେ, ତ ଗାଡ଼ିଟି ଆମେ ଜାଣିବା 100% ଆମ ପାଇଁ ପ୍ରାଇସ୍ କମ୍ ହେଇଥିବ ଆଉ ଭଲ କ୍ୱାଲିଟି ହେଇଥିବ। ତ ଆମେ ତା'ର କମ୍ପାନୀ ବିଷୟରେ ଦେଖିଦେବା, କେଉଁ କମ୍ପାନୀ ଇଏ। ଦେଖନ୍ତୁ, ଏ କମ୍ପାନୀଟି ମୁଁ ଆପଣଙ୍କୁ ପଢ଼ିକିନା କହିଦେଉଛି, ଲୁମିନସ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼୍। ଦେଖନ୍ତୁ, ପ୍ରଥମ କଥା ହେଲା ଲୁମିନସ୍, ଇଏ ଆପଣ ଜାଣିଥିବେ ଇଏ ଇଣ୍ଡିଆରେ କେଉଁ ଭଳି ୟାର କ୍ୱାଲିଟି ଅଛି। ତ ଦେଖିଦେଲେ ଆମେ ଏଇ ଜିନିଷର କ୍ୱାଲିଟି କ'ଣ। ତାପରେ ଦେଖିବା ଆମ ଗାଡ଼ିର ଅନବକ୍ସ କରିକିନା ତାକୁ ଦେଖିବା ତା'ର କ୍ୱାଲିଟି ଆଉ ଫିନିସିଂ ଉପରେ କ'ଣ କମ୍ପାନୀ ଧ୍ୟାନ ଦେଇଛି। ତ ଆପଣ ଜାଣିଥିବେ, ଦୁନିଆରେ ପ୍ରତିଦିନ ନୂଆ ନୂଆ ଭେରାଇଟିର ଛୁଆଙ୍କ ପାଇଁ ଖେଳନା ଡେଭଲପ୍ ହେଉଛି, ତା ଭିତରେ ଇଏ ହେଉଛି ଅନ୍ୟତମ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅନବକ୍ସ କରିଦେଲି। ଦେଖନ୍ତୁ, ଗାଡ଼ିର ପ୍ରଥମେ ଆପଣ ଗାଡ଼ି ଯେତେବେଳେ ଆପଣ ଖୋଲିଦେବେ, ୟାର କ୍ୱାଲିଟି ଦେଖୁ ଦେଖୁ ଆପଣ ଜାଣିଦେବେ ଏଇ ଜିନିଷଟି କ୍ୱାଲିଟି କ'ଣ। ତାର ୟାର ଫିନିସିଂ ଉପରେ ଏତେ କମ୍ପାନୀ ଧ୍ୟାନ ଦେଇଛି, ତ ମୋତେ ଲାଗିଲା ୟାର ପ୍ରାଇସ୍ ହିସାବରେ ଏ ଗାଡ଼ିର ଯେଉଁ କଣ୍ଡିସନ୍ ଅଛି ଭଲ ଅଛି। କାରଣ ଇଏ ଆପଣଙ୍କୁ 190 ଆଉ 100 ଟଙ୍କା ଭିତରେ ଏ ଗାଡ଼ିର ପ୍ରାଇସ୍ ଆସିଯାଉଛି। ସବୁ ଲୋକେସନରେ ଅଲଗା ଅଲଗା ରେଟ୍ ହେଇପାରେ, କିନ୍ତୁ ମୋତେ ଇଏ 95 ଟଙ୍କା ରେଟ୍ରେ ମୁଁ ଆକୁ କିଣିକିନା ଆଣିଛି ମାର୍କେଟରୁ। ତ ଆପଣ ବି ଆପଣଙ୍କ ନିୟରେଷ୍ଟ ଖେଳନା ଦୋକାନ ହେଉ କି କସ୍ମେଟିକ୍ ଦୋକାନ ହେଉ, ଆଜିକାଲି ସବୁ ଜାଗାରେ ଇଏ ଆଭେଲେବୁଲ୍ ହେଲାଣି, ତ ଆପଣ ଏ ଜିନିଷ ପାଇପାରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଆଙ୍ଗେଲରୁ ଗୋଟେ ବୁଲେଇକିନା ଆପଣଙ୍କୁ କ୍ୟାମେରା ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଆର୍ଟିଫିସିଆଲ୍ ଗାଡ଼ି, ପୁରା ଆର୍ଟିଫିସିଆଲ୍। ଆପଣ ଦେଖୁଥିବେ, ଜାଣିଥିବେ, ଥର୍ ଯେଉଁ 4x4 ଆସୁଛି, ତ ତା ଡିଜାଇନ୍ ପୁରା କରିଛି। ଆକ୍ଚୁଆଲି ଇଏ ହେଉଛି ଗୋଟେ କମାଣ୍ଡର ଗାଡ଼ି ହେଲା। ଆଉ ମୁଁ ଆପଣ ଦେଖୁଛି ଇଏ ପ୍ଲାଷ୍ଟିକ୍ର କ୍ୱାଲିଟି କ'ଣ, ଇଏ ହାର୍ଡ଼ ପ୍ଲାଷ୍ଟିକ୍ ଦେଇଛି ଆଉ ପଲିମର ଇଏ ତିଆରି, ମାନେ ଆପଣ କ୍ୱାଲିଟି ଜବରଦସ୍ତ କ୍ୱାଲିଟି ଦେଇଛି ଏତିକି ପ୍ରାଇସ୍ରେ। ଆଉ ଇଏ ରହିଲା ଏ ଗାଡ଼ିର ମେଣ୍ଟେନାନ୍ସ, ନୋ ମେଣ୍ଟେନାନ୍ସ। ମୁଁ କହିବାକୁ ଗଲେ ନା ଏଥିରେ କୌଣସି ବ୍ୟାଟେରୀ, କୌଣସି ଇଲେକ୍ଟ୍ରିକ୍ ଆଇଟମ୍ ଏଥିରେ ଲାଗିନାହିଁ। ଆଉ ଆପଣ ଇଏ ସଦାବେଳେ ରଫ୍ ଆଣ୍ଡ ଟଫ୍, ମାନେ ଯେଉଁ ଜିନିଷଟି କହନ୍ତି ନୋ ମେଣ୍ଟେନାନ୍ସ, ମାନେ କେବେ ୟାର ମେଣ୍ଟେନାନ୍ସ ଆସିବନି। ଆଉ ସେକେଣ୍ଡ କଥା ହେଲା, ଛୁଆମାନେ ଆକୁ କ'ଣ କରନ୍ତି, ଏଇ ଚକାକୁ ବାହାର କରନ୍ତି, କିନ୍ତୁ ଇଏ ଏଇ ଚକା ଏଇ ସବୁ ଜିନିଷ ପ୍ରତି ଛୁଆଙ୍କୁ ଦେଖିକିନା ଇଏ ଏମିତି ୟାକୁ ଭାବରେ ତାକୁ ଡିଜାଇନ୍ କରାହେଇଛି, ଇଏ କୌଣସି ପ୍ରକାର ଭାବରେ ଇଏ ବାହାରିବ ନାହିଁ। ବହୁତ ପ୍ରେସ୍ରେ ୟାକୁ ଦିଆଯାଇଛି। ତେଣୁକରି ମୁଁ ଯେତିକି ଦେଖିଲି, ତ ଗାଡ଼ି ଯେତିକି ପ୍ରାଇସ୍ରେ, ଯେଉଁ ପ୍ରାଇସ୍ରେ ଇଏ ମାର୍କେଟକୁ ଛାଡ଼ିଛି, ଭଲ ଅଛି। ୟାର ବି ବହୁତ ବହୁତ ଭେରାଇଟି ୟାର ଆସୁଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ୟା ବିଷୟରେ ମୁଁ ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କ ଆଗରେ ଶୋ ଦେଖେଇବି। ତ ଆଜିକାର ଭିଡ଼ିଓରେ ପ୍ଲିଜ୍ ଆପଣଙ୍କୁ ମୋତେ ଲାଗୁଛି ଆପଣ ମୋ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ନୂଆ ଟୟ ଗାଡ଼ି ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି।